ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ କାଲି ଯେମିତି ଆଜି ବି ସେମିତି। କାଲି ଠିକ୍ ଏଇ 3:30 ବେଳକୁ ବର୍ଷା ଆସିଥିଲା, ଆଜି ବି 3:30 ବେଳକୁ ମେଘ ସଜିଲାଣି, ଆସିବ। କାଲି ବହୁତ ଶୀଘ୍ର ବର୍ଷା ଆସିଥିଲା, ସେଇ ଡରେ ଆଜି ମୋ ମା ବେଣସୁ ଭାତ ରାନ୍ଧି ଦେଉଛି। ନିଆଁ ଜଳେଇ ସାରିଲାଣି, ରୋଷେଇ କରିବ ବର୍ତ୍ତମାନ ସିଏ। ଆଉ କାଲି ଯେ ବର୍ଷାଟା ହେଲା, ତାର ପ୍ରଭାବ ଆମ ଉପରେ କେମିତି ପଡ଼ିଲା ବା ଆମ ମା ପୁଅ କି ଆମେ ଫ୍ୟାମିଲି କେତେ କଷ୍ଟରେ କାଲି ଚଳିଲୁ, ରୋଷେଇବାସ କରି ଖାଇଲୁ, ସେଇ ଭିଡ଼ିଓଟା ମୁଁ ପକାଇଦେବି, ଆପଣମାନେ ଦେଖିପାରିବେ। ଆଉ କାଲି ଯେ ବର୍ଷା ହେଲା, ଏଗୁଡ଼ାରେ କେତେ ଗୁଡ଼ା ପାଣି ଭର୍ତ୍ତି ହେଇଥିଲା। ସକାଳେ ଉଠିକି ଏହାକୁ ଛାଟି ଛାଟି ଏତିକି ଶୁଖେଇଛି। ପାଣି ଅଛି ମାନେ ଆଉ ତାଡ଼ି ହେବନି। ସେଇଠି ଗୋଟେ ଅଛି, ସେଇଠି ତ ଏଜବେଷ୍ଟାର ଗୋଟେ ପକେଇଥିଲେ, ସେଥିପାଇଁ ଏଇଠି ଏତେ ପାଣି ନାହିଁ, ଶୁଖିଯାଇଛି। ଏଇଠି ଅଳ୍ପ ଟିକେ ତାଡ଼ା ହେଇଥିଲା, ତ ସେଥିପାଇଁ ପାଣି ରହିଲାନି। ତ ଏଇଠି ମୁଁ ବର୍ତ୍ତମାନ କାମ କରିବି, ଯାହା କାମ ହେବ ଯେତେ ପର୍ଯ୍ୟନ୍ତ ବର୍ଷା ଆସିନି। ଆଉ ମୋ ମା ତ ପଛରେ ଦେଖୁଥିବ, ଭାତ ରାନ୍ଧୁଛି। କାଲି ବର୍ଷା ହେବା ଆଗରୁ ଲାଇନ୍ ଯାଇଥିଲା, ଏବେ ବି ଆସିନି। ସରି, ଲାଇନ୍ ନୁହେଁ, କରେଣ୍ଟ। ଗାଁରେ ରହିଲେ ମାନେ ସେଇଟା ଲାଇନ୍ କୁହାଯାଏ, କରେଣ୍ଟ ନୁହେଁ କି ପାୱାର ନୁହେଁ। ତ ଆଜି ବି ଆମର କରେଣ୍ଟ ଆସିନି ଏବେ ପର୍ଯ୍ୟନ୍ତ। କାଲି କେତେବେଳେ ଆସିବ କି ଆସିବନି ସେଇଟା ବି ଠିକ୍। ଚାଲ, କାଲିକା କଷ୍ଟ ଆପଣମାନେ ଦେଖିନିଅନ୍ତୁ।
ଆୟ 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 ଆୟ। ହଁ ହଁ। ଆଜି 4ଟା ବେଳେ ବର୍ଷା ହେଇଥିଲା, ତ ସେଥିପାଇଁ ଆଜି ପାୱାର କଟ୍। ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଯାହା ସବୁ କାମ ହେବ। ଆଉ ଆଜି ଆମେ ରାତିରେ ସନ୍ଧ୍ୟାବେଳ ଟାଇମ୍ରେ ରୋଷେଇ ହେବ ଭେଣ୍ଡୁ, ତା ସହିତ ଏଇ ଖଟା ଶାଗ। ଯାହା କାମ ହେବ ଏଇ ଲାଇଟ୍ ସାହାଯ୍ୟରେ। ଦେଖ, ଆଜି ତ ପାୱାର ଆସିବ ନାହିଁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୋର ମା କେତେ କୁଞ୍ଜୁସ ଦେଖ, ତେଲ ଗୋଟେ। ହଁ, ହେଇଯିବ ଢେର ତେଲ। ମୋଦି ବୁଢ଼ା ବି ମନା କରିଛି ନା ଉପରେ, ତେଲ ଟିକେ କମ୍ ବ୍ୟବହାର କର। ଟର୍ଚ୍ଚ ସାହାଯ୍ୟରେ ଯାହା ଆମର ରୋଷେଇବାସ ହେଉଛି, ମାନେ ଘୋର ଅନ୍ଧକାର, ଲାଇନ୍ କରେଣ୍ଟ ନାହିଁ, ଆଉ କ'ଣ କରିବା? ପାୱାର ନାହିଁ, ଆଉ କ'ଣ କରାଯିବ?
ଭେଣ୍ଡି।
ଭେଣ୍ଡି ଦିଆଯିବ।
ଶୁଖିଯିବ ତ ନାଳୁଆ ନାଳୁଆ ପାଣିରେ।
ଫୁଟିଗଲା ପାଣି, ଏବେ ଦିଆଯିବ ଖଟା ଶାଗ। ଖଟା ଶାଗ ଦେଇକି ଫୁଟେଇ ଦେଲେ ତ ହେଇଗଲା ଆମର ଖଟା ଶାଗ। ଥାଳି ଦବ କି ନାହିଁ? ଦବନି? ଖାଲି ଘାଣ୍ଟିବ ନା ନାହିଁ? ଘାଣ୍ଟିବନି? ଘାଣ୍ଟା ଘାଣ୍ଟି ବି ନାହିଁ? ଖଟା ଖଟା ଭାସିଲା।
ଖଟା ଖଟା ବାସିନି।
।
ହେଇଗଲା, ଏତେ ହେଇଛି। ଖଟା ଶାଗ ବନେଇବା ବହୁତ ସହଜ ସରଳ ଉପାୟ, ବହୁତ ଜଲ୍ଦି ହେଇଯିବ। ବାସ୍, ଭେଣ୍ଡିକା ସିଝିଗଲେ ଖଟା ଶାଗ ପକେଇଦେଲେ ଥରେ ଫୁଟିଲା ମାନେ ହେଇଗଲା। ଆସିଗଲା, ଆସିଗଲା, ବର୍ଷା ଆସିଗଲା। କହିତେ କହିତେ ନେଇ ଆସିଗଲା ବର୍ଷା। ଆଉ କାମ ହବନି, ଜମା କାମ ହବନି। ମୋ ମା ପାଣି ଆଣିବା ପାଇଁ ଯାଇଛି। ଆପଣ ଆଉ ଗୋଟେ କଥା ଭାବୁଥିବେ ଯେ ଭିଡ଼ିଓ ବନଉଛି, ମୋବାଇଲ କେଠି ଚାର୍ଜ କଲି, ଲାଇନ୍ ଯଦି 24 ଘଣ୍ଟା ନଥିଲା। ତ ମୁଁ ସକାଳେ ଉଠି 5% ଥିଲା, ମୁଁ ସାଙ୍ଗକୁ କଲ୍ କଲି ସରୋଜକୁ, କହିଲି ତୁମ ସେପଟେ ଲାଇନ୍ ଅଛି ନା? କହିଲା ହଁ। 5 କିଲୋମିଟର ସାଇକେଲରେ ମାଡ଼ି ତା ପାଖକୁ ଯାଇକି ଫୋନ୍ ଚାର୍ଜ କରିକି ଆସିଛି। ସରୋଜ, ଟିକେ କମେଣ୍ଟ କରିଦେବୁ, ନହେଲେ ବିଶ୍ୱାସ ହେବନି ମୁଁ ତୋ ପାଖକୁ ଯାଇଥିଲି କି ନା ଫୋନ୍ ଚାର୍ଜ କରିବା ପାଇଁ। ତ ଏବେ ଦେଖ କେତେ ଜୋରେ ବର୍ଷା ଆସିଲା। ଏବେ ଆଉ ଏଇଠି ଭାତ ସିଝିବନି, ପାଣି ବି ଗରମ ଥିଲା, ତାକୁ ଉଠେଇଦେବା। ହଁ, ହେଇ, ଦେଖ କେତେ ଜୋରେ। ଆଉ ଆଜି କିଛି ଆଉ ହବନି। କାଲିକା ଭଳି ଆଜି ବି ଆଉ କିଛି ହବନି।
Depression, tip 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 depression.
କାଲି ତ ଯେମିତି ସେମିତି କରି ଭାତ ହେଇଯାଇଥିଲା, ଆଜି ଖାଲି ଚାଉଳ। କେଠି ରୋଷେଇ କରି ଖାଇବା, କାହା ଘରକୁ ନେବା, କାହା ଚୁଲାରେ ଭାତ ଦୁଇଟା ବସେଇଦେବା। ବର୍ଷା ଆସିଗଲା। ଆମେ ଭାବୁଥିଲୁ ଭାତ ହେଇଯିବ ତାପରେ ଆସିବ, କିନ୍ତୁ ନା, ବର୍ଷା ଆଗୁଆ ପଡ଼ି ଆସିଲା।